ମହାମାରୀ କରୋନାର ଦ୍ୱିତୀୟ ଲହରୀ ଯାହାକୁ ନେଇ ଚିନ୍ତା ବଢ଼ାଉଛି, ତାହା ପୁଣି ଲକଡାଉନର ରୂପ ନେଲା। ଏହାର ପ୍ରଭାବ ଶିକ୍ଷାକୁ ପ୍ରଭାବିତ କରିଛି। ଆଜି ଶିକ୍ଷାର ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜୋନ୍ରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆସନ୍ତୁ ଜାଣିବା।
ଆଜି ସାରା ଦେଶରେ ଲକଡାଉନ୍ ଜାରି ରହିଛି ଏବଂ ସେଥିରୁ ଜଗତସିଂହପୁର ଜିଲ୍ଲା ଅନ୍ୟତମ। କରନା ମହାମାରୀର ଭୟାବହ ପରିସ୍ଥିତି ଦିନକୁ ଦିନ ଅଗ୍ରଗତି ହେବାରେ ଗତି କରୁଛି। ତେଣୁ ତାକୁ ଲକ୍ଷ୍ୟ କରି ସାରା ଦେଶରେ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ସେ ଲକଡାଉନ୍ ସମୟରେ ପିଲାମାନଙ୍କର, ଛୋଟ ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ, ଯେଉଁ ଆଶା ରଖି ସେମାନେ ଅଭିଭାବକମାନେ ପାଠ ପଢ଼ାଉଛନ୍ତି ଏବଂ ସେମାନଙ୍କୁ ମଣିଷ କରିବାର ସ୍ୱପ୍ନ ଦେଖୁଛନ୍ତି, ତାହା ଆଜି ଧୂଳିସାତ ହେବାରେ ଲାଗିଛି ଏବଂ ଶିକ୍ଷାର ବ୍ୟବସ୍ଥା ଦିନକୁ ଦିନ, ପ୍ରଚଳିତ ବ୍ୟବସ୍ଥା ଦିନକୁ ଦିନ ଧରାଶାୟୀ ହେବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆଜି ଜଣଙ୍କ ଛୋଟ ପିଲାର ମତାମତ ନେବା, ତାଙ୍କର ପାଠପଢ଼ି ଶୈଳୀ ଏବଂ ପାଠପଢ଼ାର ଚିନ୍ତାଧାରା, ଅଭିଭାବକମାନେ କେତେ ଚିନ୍ତା ତାଙ୍କୁ ବଢ଼ାଉଛି, ସେହି ପରିପ୍ରେକ୍ଷୀରେ ଆମେ ଆଜି ତାଙ୍କ ଘରେ ଆସି ପହଞ୍ଚିଛୁ ଯେ କି ତାଙ୍କୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆସନ୍ତୁ ଆମେ ଜାଣିବା ତାଙ୍କ ବାବଦରେ ସେ କ'ଣ କହୁଛନ୍ତି ଏବଂ ଆଜିର ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ହେଇଛି ଏବଂ ଶିକ୍ଷାକୁ ନେଇ ସେ ପିଲା ଏବଂ ତା ଅଭିଭାବକମାନେ କେତେ ଚିନ୍ତା ପ୍ରକଟ କରୁଛନ୍ତି, ସେ ବାବଦରେ ଆଲୋଚନା କରିବା। ବାବୁରେ, ଆପଣଙ୍କୁ ସ୍ୱାଗତ କରୁଛି। ତୁମ ନାଁ?
ଆଶୁତୋଷ ସ୍ୱାଇଁ।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଳପଡ଼ା, ରାହମା।
କେଉଁ କ୍ଲାସ୍ରେ ଏବେ ପାଠ ପଢ଼ୁଥିଲେ?
ମୋର ବର୍ତ୍ତମାନ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷା ସରିଛି। ଏପର୍ଯ୍ୟନ୍ତ ରେଜଲ୍ଟ ଆସିପାରି ନାହିଁ। ଏହାପରେ ମୋର ଷଷ୍ଠ ଶ୍ରେଣୀ ହେବ।
ମୁଁ କହିବା ପାଇଁ ଚାହୁଁଛି ଏଇଆ ଯେ କି ଯେଉଁ ପିଲା ସହିତ, ଆଶୁତୋଷ ସହିତ ଆମେ ଆଜି କଥା ହେଉଛେ, ତାଙ୍କ ଘରେ ବସି କଥା ହେଉଛେ ୱାନ୍ ଟୁ ୱାନ୍ରେ। ତେଣୁ ମୁଁ କଥା ରଖିବା ପାଇଁ ଚାହୁଁଛି ଏଇଥିପାଇଁ ଯେ କି ଗୋଟେ ପିଲା ଏଇ ଆଶୁତୋଷ, ଯେ କି ତା କ୍ୟାରିୟର ଭିତରେ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି ଏବଂ ଯଦ୍ୱାରା କି ସେ 90 ପରସେଣ୍ଟରୁ ଉର୍ଦ୍ଧ୍ୱ ମାର୍କ ରଖି ସବୁବେଳ ପାଇଁ ଚର୍ଚ୍ଚାକୁ ଆସନ୍ତି ଏବଂ ସେଇ ପିଲା ଯେ କି ଆଜି ତା'ର ଶିକ୍ଷାର ବ୍ୟବସ୍ଥା କିଭଳି ଭାବରେ ପରିସ୍ଥିତିରେ ସେ ଅଛନ୍ତି, ଆମେ ସିଧାସଳଖ କଥା ହେଉଛେ ତାଙ୍କ ସହିତ। ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ, ଯେଉଁ ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ହେଉଛି ଏବଂ ସ୍କୁଲ ସମ୍ପୂର୍ଣ୍ଣ ଭାବେ ଏକ ବର୍ଷ ଧରି ବନ୍ଦ ହେଇଛି, ସେ ବାବଦରେ କ'ଣ କହିବେ?
ଆମର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। ସେ ଅନଲାଇନ୍ କ୍ଲାସ୍ରେ ଆମର ବେଳେବେଳେ ନେଟୱାର୍କ ଆସୁନାହିଁ, ଯାହା ମାଧ୍ୟମରେ ଆମର କ୍ଲାସ୍ ମିସ୍ ହେଇଯାଉଛି। ଏହାଦ୍ୱାରା ଆମକୁ ପଢ଼ିବାରେ ଅସୁବିଧା ହେଉଛି। ଆଉ ବହୁତ ଅସୁବିଧାରେ ପାଠପଢ଼ା ଚାଲୁଛି। ପଞ୍ଚମ ଶ୍ରେଣୀଟି ଖୁବ୍ ଅସୁବିଧାରେ ଆମେ କଟାଇଛୁ।
ତେଣୁ ସେ ତାଙ୍କର କଥା ରଖୁଛନ୍ତି ଯେ ଛୋଟ ପିଲାଟି ହେଲେ ମଧ୍ୟ ସ୍ପଷ୍ଟ କଥା କହୁଛନ୍ତି, ଅନଲାଇନ୍ର ବ୍ୟବସ୍ଥାକୁ ବ୍ୟାଖ୍ୟା କରୁଛନ୍ତି। ଅନଲାଇନ୍ ସିଷ୍ଟମ୍ ହେଲା ବେଳକୁ ପ୍ରତି ଗାଁ ଅଞ୍ଚଳରେ ନେଟୱାର୍କ ରହୁନି, ମୋବାଇଲରେ ପାଠ ପଢ଼ିବା ତାହା ସମ୍ଭବପର ହେଉନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଆଗକୁ ବଜାୟ ରହିବ, ଆଗକୁ କିଭଳି ଭାବରେ ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହେବ ଏବଂ ଯେଉଁ ଅଭିଭାବକମାନେ କେତେ ଚିନ୍ତା ପ୍ରକଟ କରୁଛନ୍ତି, ଗୋଟେ ପିଲା ପାଠ ପଢ଼ିବା ପାଇଁ କେତେ ପ୍ରକାର ଅସୁବିଧା ଫେସ୍ କରୁଛି, ମୁଁ କହିବା ପାଇଁ, ବୁଝିବା ପାଇଁ ଚାହୁଁଛି, ଯେଉଁ ଗୁରୁଜୀ ବା ମା' ମାନେ ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଅନଲାଇନ୍ର ବ୍ୟବସ୍ଥା ହେଉଛି, ସେଟା ଆଉ ଅସୁବିଧା କ'ଣ ରହୁଛି?
ସେଥିରେ ଅସୁବିଧା ରହୁଛି ଯେ ଆମର ଅନଲାଇନ୍ କ୍ଲାସ୍ରେ ବେଳେବେଳେ ନେଟ୍ ଆସୁନାହିଁ, ଯାହା ଯୋଗୁଁ ଆମେ କ୍ଲାସ୍ କରିପାରୁନୁ ଏବଂ ଏଠି କ୍ଲାସ୍ ନ କରିବାରୁ ଆମକୁ ପରୀକ୍ଷା ଦେବାକୁ ବହୁତ ଅସୁବିଧା ହେଉଛି। ଗୁରୁଜୀ ଗୁରୁମା ଠିକ୍ଠାକ୍ ପଢ଼େଇଲେ ମଧ୍ୟ ନେଟୱାର୍କ ନ ଆସିବାରୁ ଆମର କ୍ଲାସ୍ ହୋଇପାରୁନାହିଁ।
ଗୋଟେ କଥା ସେ ଏଇଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି ଏଇଥିପାଇଁ ଯେ କି ଅନଲାଇନ୍ର ବ୍ୟବସ୍ଥା ପାଠ ପଢ଼ା ହେଲେ ମଧ୍ୟ ଗୁରୁଜୀ ଗୁରୁମା ମାନେ ତାଙ୍କ ଲେବୁଲରେ ନିଶ୍ଚିନ୍ତ ପଢ଼ାଉଛନ୍ତି। ସେ ଆପ୍ରାଣ ଚେଷ୍ଟା କରୁଛନ୍ତି ଯେ କି ପିଲାଙ୍କ ପାଖରେ ବାର୍ତ୍ତା ତାଙ୍କର ପହଞ୍ଚିବ ଏବଂ ଶିକ୍ଷା ବ୍ୟବସ୍ଥା ପିଲାଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ବହୁତ ସମୟ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଯଦ୍ୱାରା କି ଠିକ୍ ଭାବରେ ପରିଚାଳିତ କରିହେଉନାହିଁ। କିନ୍ତୁ ମୁଁ ଆଉ ଗୋଟେ କଥା, ସେ ଛୋଟ ପିଲା ହେଲେ ଆଉ ଗୋଟେ କଥା ଆମେ ବୁଝିବା, ଏ କରନା ସମୟରେ ସାରା ଦେଶ ଆଜି ସ୍ତବ୍ଧ ଏବଂ ସେମିତି ଯେମିତିକି କରନା ପାଇଁ ବିଭିନ୍ନ ସଚେତନା ଆପଣେଇଛନ୍ତି, ସେ ପିଲାଙ୍କ ପାଖରୁ ଶୁଣିବା ଯେ ସେ କରନା ପାଇଁ କେତେ ସଚେତନ ଅଛନ୍ତି।
ମୁଁ ସବୁବେଳେ ମାସ୍କ ବ୍ୟବହାର କରୁଛି, ସାନିଟାଇଜର୍ ବ୍ୟବହାର କରୁଛି ଏବଂ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ବାହାରୁ ଆସିଲେ ତାକୁ ସାନିଟାଇଜ୍ କରି ସେ ତାହାକୁ ବ୍ୟବହାର କରୁଛି ଏବଂ ଘରେ ରହୁଛି, ବେଶୀ ବୁଲାବୁଲି କରୁନାହିଁ, କାରଣ ଏବେ ମହାମାରୀ କରନା ସମୟ ଚାଲିଛି।
ଆପଣଙ୍କ ସାଙ୍ଗମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୋର ସାଙ୍ଗମାନଙ୍କ ପାଇଁ ମୁଁ ଏହା ବାର୍ତ୍ତା ରଖିବି ଯେ ସେମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସେ ସବୁବେଳେ ଘରେ ଘରେ ରୁହନ୍ତୁ, ବାହାରକୁ ବେଶୀ ବୁଲାବୁଲି କରନ୍ତୁ ନାହିଁ।
ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଯେଉଁ ବାର୍ତ୍ତା ଛୋଟ ପିଲା ତାଙ୍କ ସାଙ୍ଗମାନଙ୍କୁ ରଖିଛି ଏବଂ ସମାଜ ପାଇଁ ଦେଇଛି, ତାହା ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଫଳପ୍ରଦ ହେବ, ତାହା ଆମର ଆଶା ଓ ବିଶ୍ୱାସ। ଜଗତସିଂହପୁର ବ୍ୟୁରୋ ଚିଫ୍ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।